ମୁଁ ନିହାର ରଞ୍ଜନ ଓଝା ବାଟେଘାଟର ଆଉ ଏକ ଏପିସୋଡ଼ରେ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ବୁଲେଇ ନେବି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ବିରଜାଙ୍କ ମନ୍ଦିରକୁ। ମା ବିରଜାଙ୍କ ମନ୍ଦିର ଖୁବ୍ ସୁନ୍ଦର, ତାଠୁ ଅଧିକ ରହସ୍ୟମୟ ମଧ୍ୟ। ରହସ୍ୟମୟ ଏହି ଦୃଷ୍ଟିକୋଣରୁ ତାର ନାଭିଗୟାକୁ ନେଇ। ନାଭିଗୟା ଯାହା ବିଜ୍ଞାନ ପାଇଁ ଏକ ଚ୍ୟାଲେଞ୍ଜ ପରି। ଏବେ ଆସନ୍ତୁ ବୁଲିଯିବା ମୋ ସହିତ ମା ବିରଜାଙ୍କ ପୀଠ ଆଉ ଦେଖିବା ବିଜ୍ଞାନ ପାଇଁ ଚ୍ୟାଲେଞ୍ଜ ହେଇଥିବା ନାଭିଗୟାକୁ। ଇଏ ହେଉଛି ସେଇ ସୁନ୍ଦର ବିରଜା ମନ୍ଦିର। ଶୁଭ୍ର ରଙ୍ଗରେ ସଜ୍ଜିତ ମା ବିରଜାଙ୍କ ମନ୍ଦିର ସୁନ୍ଦର ଏବଂ ଆନନ୍ଦଦାୟକ। ବର୍ଷର ସବୁ ସମୟରେ ଏଠି ଯାତ୍ରୀମାନଙ୍କର ଭିଡ଼ ଲାଗି ରହେ। ଏବେ ମୁଁ ଆପଣଙ୍କୁ ନେଇଯାଉଛି ମନ୍ଦିର ଭିତରକୁ। ସୁନ୍ଦର ମନଲୋଭା ଦୃଶ୍ୟ। ମାଙ୍କୁ ଏଉଠୁ ମୁଁ ପ୍ରଣାମ କରୁଛି। ବିରଜା ମନ୍ଦିରର ଆଉ ଏକ ବିଶେଷତ୍ୱ ହେଲା ପିଣ୍ଡଦାନ। ଏ ସ୍ଥାନରେ, ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏହି ସ୍ଥାନରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ, ପିଣ୍ଡଦାନ କରାଯାଏ। ଏହି ସ୍ଥାନରେ ଏଇଥିପାଇଁ ଲୋକମାନେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରନ୍ତି ଯେ ଲୋକମାନଙ୍କର ଶ୍ରଦ୍ଧା ଏବଂ ଆସ୍ଥା ଯୋଡ଼ା ହେଇ ରହିଛି ଯେ ଏହି ସ୍ଥାନ ପବିତ୍ର ଏବଂ ଏହା ପବିତ୍ର ବୈତରଣୀ ନଈ ସହିତ ଏବଂ ଗଙ୍ଗା ନଈ ସହିତ ଗୁପ୍ତ ଭାବରେ ଜଡ଼ିତ ରହିଛି। ଆଉ ଏହି ସ୍ଥାନରେ ଅଛି ନାଭିଗୟା ସ୍ଥାନ। ଏବେ ଆସନ୍ତୁ ମୁଁ ଭିତରକୁ ନେଇଯାଉଛି ଏବଂ ଆପଣଙ୍କୁ ଦେଖାଉଛି ନାଭିଗୟା। ବର୍ଷ ତମାମ ଯେତେ ପିଣ୍ଡଦାନ କରାଯାଏ, ଯେତେ ଶ୍ରାଦ୍ଧ ପଡ଼େ, ସେ ସ୍ଥାନରେ ଶ୍ରାଦ୍ଧରେ ବ୍ୟବହାର କରାଯାଉଥିବା ସମସ୍ତ ସାମଗ୍ରୀ ଯେମିତି କଦଳୀପତ୍ର, ଫୁଲ, ଭୋଗ ଯାହା ସବୁ ଅଛି, ପିଣ୍ଡଦାନ ପରେ ଲୋକମାନେ ଏହି ସ୍ଥାନରେ ସେସବୁ ପକାଇ ଦିଅନ୍ତି। କାରଣ ଲୋକମାନଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଏହା ଗଙ୍ଗା ନଈ ସହିତ ଗୁପ୍ତ ଭାବରେ ଜଡ଼ିତ ରହିଛି ବୈତରଣୀର ଧାରା ଦେଇ। ଆଉ ଏହି ସ୍ଥାନ କେବେ ବି ପୂର୍ଣ୍ଣ ହେଇନାହିଁ, କେବେ ବି ଫୁଲ ହେଇନାହିଁ, ଆଜି ଯାଏ ସେ ସେମିତି ଅଛି। ପ୍ରତିବର୍ଷ କାହିଁ କେତେ ଯେ ଏଠି ପିଣ୍ଡଦାନ କରାଯାଇ ଭୋଗ ପତ୍ର ପକାଯାଉଛି, ତାହା ଅଟୋମେଟିକ୍ ତଳକୁ ତଳକୁ ଦବି ଯାଉଛି ଏବଂ ପୁଣି ତା ଦେହରେ ପଡ଼ୁଛି ଏବଂ ତାହା ପୁଣି ତଳକୁ ଦବି ଯାଉଛି। ଆଉ ଏହା ମଧ୍ୟ ବିଜ୍ଞାନ ପାଇଁ ଏକ ଚ୍ୟାଲେଞ୍ଜ ଏବଂ ସୃଷ୍ଟି ପାଇଁ ଏକ ରହସ୍ୟ ମଧ୍ୟ। ଏ ହେଉଛି ସେଇ କଳ୍ପବଟ ବା ଏଇ ଗଛରେ ଲୋକମାନେ ସେମାନଙ୍କର ମାନସିକ ଡୋରି ବାନ୍ଧନ୍ତି। ବିରଜା ପୀଠର ଆଉ ଏକ ବିଶେଷତ୍ୱ ହେଉଛି ଏହି ସ୍ଥାନରେ ଥିବା ଜ୍ୟୋତିର୍ଲିଙ୍ଗ ବା ମହାଦେବ ବା ଶିବଲିଙ୍ଗ ଗୁଡ଼ିକ। ଛୁଟି ଦିନମାନଙ୍କରେ ପିଲାମାନଙ୍କର ଗହଳି ଲାଗେ। ସ୍କୁଲ ପିଲାମାନେ, କଲେଜ ପିଲାମାନେ ଏଠିକୁ ବୁଲିବାକୁ ଆସନ୍ତି, ପିକନିକ୍ କରିବାକୁ ଆସନ୍ତି। ଆଉ ବିଶେଷ କରି ବିବାହ ଋତୁରେ ଏହି ସ୍ଥାନରେ ବିବାହ ସମ୍ପନ୍ନ କରାଯାଏ। ମନ୍ଦିର ବେଢ଼ା ଚାରିପାଖରେ ଅନେକ ଦେବାଦେବୀ ପୂଜା ପାଆନ୍ତି, ଯେମିତି କାର୍ତ୍ତିକ, ଭୈରବ ଏବଂ ଗଣେଶ, ତାକୁ ଛାଡ଼ିଦେଲେ ବଗଳାମୁଖୀ ଏବଂ ହନୁମାନ। ଏବେ ବିରଜା ମନ୍ଦିର ପ୍ରାଙ୍ଗଣରେ ଏକ ବିରଜା ବିହାର ନାମକ ଏକ ମ୍ୟୁଜିୟମ କରାଯାଇଛି, ତାକୁ ମଧ୍ୟ ଆପଣ ଉପଭୋଗ କରିପାରିବେ। ଆଶା ଏଇ ଏପିସୋଡଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ବିଶେଷ କରି ନାଭିଗୟା ଆପଣଙ୍କୁ ନିଶ୍ଚିତ ରୂପେ କୌତୂହଳ ଦେଇଥିବ, ଜିଜ୍ଞାସା ଜନ୍ମାଇଥିବ। ଯଦି ଏଇ ଏପିସୋଡଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାବ ଆଉ ଏକ ଏପିସୋଡରେ ଏକ ନୂଆ କାର୍ଯ୍ୟକ୍ରମକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ଏହି କାର୍ଯ୍ୟକ୍ରମ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।